ଜୟ ଜଗନ୍ନାଥ। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ସକାଳୁ ସକାଳୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆମେ ଆଜି ଦେଖିବା ପାଇବା ନୂଆ ଷ୍ଟକ୍ ପଏଣ୍ଟ। ଆଉ ନୂଆ ଷ୍ଟକ୍ ପଏଣ୍ଟରେ ଆମେ ଦେଖିବା ନୂଆ ନୂଆ ଗାଡ଼ି ଆଉ ବହୁତ ଭେରାଇଟିଜ୍ ଅଫ୍ ଗାଡ଼ି ରହିବ। ଆଉ ପ୍ରଥମ ଥର ପାଇଁ ଏ ଷ୍ଟକ୍ ପଏଣ୍ଟର ଭିଡ଼ିଓ ହେଉଛି, ଯାହାର ନାଁ ହେଉଛି କ୍ୟାପିଟାଲ ମୋଟର୍ସ।
ମୋଟର୍ସ।
ଆଉ ସେଇଟା ପୁରୀ ବାଇପାସ୍ ରୋଡ଼ରେ ଅଛି। ତ କେଶୁରା ଛକ ପରେ ପରେ ଟିକେ ଲୋକେସନ୍ କହିଦେଲେ।
ଲୋକେସନଟା ଆମର ହେଉଛି କେଶୁରା ଛକ, ପୁରୀ ବାଇପାସ୍ ରୋଡ, ଜିସି ଗ୍ରାନାଇଟ୍ ସାମ୍ନା।
ଓକେ, ତ ଆପଣ ସେପଟୁ ଯଦି କଟକ ପଟୁ ଆସୁଛନ୍ତି, ସେପଟେ ମଧ୍ୟ ପାଣ୍ଡରା ଛକ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ କେଶୁରା ଛକ ପୂର୍ବରୁ ଆପଣ ଦେଖିବା ପାଇବେ, ଗ୍ରାନାଇଟ୍ ବଜାର ଠିକ୍ ଅପୋଜିଟ୍ରେ ଆପଣ ଦେଖିବାକୁ ପାଇବେ କ୍ୟାପିଟାଲ ମୋଟର୍ସ।
ମୋଟର୍ସ।
ଗାଡ଼ି କେତେ ଖଣ୍ଡ ଦେଖିବା?
ଗାଡ଼ି ଅଛି 15 ଖଣ୍ଡ ଗାଡ଼ି ଅଛି। ଗାଡ଼ି ଅଛି 15।
15-20 ଖଣ୍ଡ ଗାଡ଼ି ଅଛି। କେତେ ମିନିମମ୍ କେତେ ରୁ ଷ୍ଟାର୍ଟ ଗାଡ଼ି?
ମିନିମମ୍ ଷ୍ଟାର୍ଟ ହେଉଛି ଲକ୍ଷେ 80 ଷ୍ଟାର୍ଟ।
ଲକ୍ଷେ 80ରୁ ଷ୍ଟାର୍ଟ ହେଲା। ଲକ୍ଷେ 80 ବଜେଟ୍ରୁ ଆମେ ଷ୍ଟାର୍ଟ କରିବା। ଏଥିସହିତ କେବଳ କାର୍ ଦେଖିବାନି, କମର୍ସିଆଲ ଗାଡ଼ି ମଧ୍ୟ ଦେଖିବେ। ଯେମିତି ଆପଣମାନେ ପଛପଟେ ଦେଖିପାରୁଥିବେ, ଅଟୋ ଅଛି, ଡାଲା ଅଟୋ ଅଛି, ଆମ ପାଖରେ 407 ଅଛି, ଆମ ପାଖରେ ଛୋଟ ମାନେ କହିବାକୁ ଗଲେ ଭ୍ୟାନ୍ ମଧ୍ୟ ଅଛି। ତା ସହିତ ପ୍ରାଇଭେଟ୍ କାର୍ ସବୁ ଆପଣ ଦେଖିବାକୁ ପାଇବେ, କମର୍ସିଆଲ ବୋଲେରୋ ପ୍ଲସ୍ ଆମର କହିବାକୁ ଗଲେ କମର୍ସିଆଲ ଇନୋଭା ମଧ୍ୟ ଆପଣ ଦେଖିବାକୁ ପାଇବେ। ତା ପୂର୍ବରୁ ଚ୍ୟାନେଲ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ବେଲ୍ ଆଇକନ୍ଟା ଅଛି ଉପରେ ଦେଖାଯାଉଛି, ତାକୁ ଆପଣ ଅଲ୍ କରିଦେବେ, କାହିଁକି ନା ଡେଲି ଯେଉଁ ଭିଡ଼ିଓସ୍ ପଡ଼ୁଛି, ଡେଲି ଯେଉଁ ଷ୍ଟକ୍ସ ଆସୁଛି, ତାର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିପାରିବ। ପର୍ସନାଲ ଚ୍ୟାନେଲ ହେଉଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ ଖାଇବା, ପିଇବା, ବୁଲିବା, ମଜାମସ୍ତି କରିବା, ତାର ଭିଡ଼ିଓ ମଧ୍ୟ ଆସୁଛି। ଆଉ ଲକ୍ଷେ ଟଙ୍କା ଭିତରେ ଯେତିକି ଗାଡ଼ି ରହୁଛି, ତାର ଭିଡ଼ିଓ ମଧ୍ୟ କରୁଛି। ତାକୁ ମଧ୍ୟ ଆପଣଙ୍କର ପେଜ୍କୁ, ଇନଷ୍ଟାକୁ ପ୍ଲସ୍ ୟୁଟ୍ୟୁବ୍ ମଧ୍ୟ ଭଲ ପାଇବା ଦେଇଦେବେ। ତାହେଲେ ଲେଟ୍ କରିବାନି, ଷ୍ଟକ୍ ଭିଡ଼ିଓ ଷ୍ଟାର୍ଟ କରିଦେବା, ସ୍ପେଶାଲି କ୍ୟାପିଟାଲ ମୋଟର୍ସରେ ଆଜି ଡେଟ୍ରେ। ତ ଭାଇ ମାନେ, କ୍ୟାପିଟାଲ ମୋଟର୍ସରେ ଆମେ ଅଛୁ ବର୍ତ୍ତମାନ କେଶୁରା ସ୍କୋୟାର ପାଖରେ। ତ ଆମ ପାଖରେ ଗାଡ଼ି କମର୍ସିଆଲ, ପ୍ରାଇଭେଟ ସବୁ ଆଭେଲେବଲ୍ ଅଛି। ଆଉ ଆମ ସହିତ ଭାଇ ରହିছে। ଭାଇ, ପ୍ରଥମେ ନାଁଟା କହିଦିଅନ୍ତୁ, ନାଁଟା ଆଉ ପଚାରି ପାରିଲି।
ମୋ ନାଁ ସତ୍ୟ।
ସତ୍ୟ, ଓକେ। ତ ସତ୍ୟ ଭାଇ ଆମ ସହିତ ରହିବେ, ସାନ ଭାଇ ଜଣେ। ତ ସିଏ ଆଜି ଆମକୁ ପୁରା କମର୍ସିଆଲ, ପ୍ରାଇଭେଟ ଗାଡ଼ି ସବୁ ଦେଖେଇବେ। ତ ପ୍ରଥମ ଗାଡ଼ିରେ ଆମେ ପଳେଇବା। ଆମ ପାଖରେ ଗୋଟେ ପାସେଞ୍ଜର ଅଟୋ ଅଛି। କେବେର କ'ଣ ଗାଡ଼ି ରହିଛି? ତ ପ୍ରଥମେ ଅଛି ଆମ ପାଖରେ ପାସେଞ୍ଜର ଅଟୋ, ଯୋଉଟାକି ମହିନ୍ଦ୍ରାର ଆମେ ଗାଡ଼ି ଦେଖିବାକୁ ପାଇବା। ଗାଡ଼ି ହେଉଛି ଆପଣ 09 RTO registration. କ'ଣ ଗାଡ଼ି ଅଛି କହିଲେ?
ଗାଡ଼ି ମହିନ୍ଦ୍ରା ଆଲଫା 09, କେନ୍ଦୁଝର ନମ୍ବର ରେଜିଷ୍ଟର ଅଛି। ଗାଡ଼ି ଲକ୍ଷେ 80 ରେଟ୍ ଅଛି। ପେପର ପତ୍ର ସବୁ ଅପଡେଟ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଲକ୍ଷ 80ରେ ବି ଆମେ ନେଗୋସିଏସନ୍ ଅଛି।
କିଲୋମିଟର କେତେ ଚାଲିଛି ଏଇଟା?
କିଲୋମିଟର ଚାଲିଛି 23,000 ମାତ୍ର ଚାଲିଛି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ।
ମାତ୍ର 23,000। ଗାଡ଼ିରେ କାମ କିଛି ଅଛି?
ଗାଡ଼ିରେ କାମ କିଛି ନାହିଁ। ଗାଡ଼ି କାମ ହିଁ ପେପର ସବୁ ଅପଡେଟ୍, ଗାଡ଼ି ଥୁଆ ହେଇଛି।
ଆଚ୍ଛା, ଓକେ।
ସେ ଆସିବେ, ନେବେ।
ଫାଷ୍ଟ ଓନର ଗାଡ଼ି, 23,000 ଚାଲିଛି।
23,000 ମାତ୍ର ଚାଲିଛି।
2000 କେତେ?
2021ର ଗାଡ଼ି ଅଛି।
21ର ଗାଡ଼ି ଅଛି, ଓକେ। ମହିନ୍ଦ୍ରାର ଆପଣ ପ୍ରଥମ ପାସେଞ୍ଜର ଅଟୋ ଦେଖିଦେଲେ, ଯୋଉଟା ହେଉଛି 09 RTO registration, first owner ଗାଡ଼ି ରହିଲା। କଣ୍ଡିସନ ଆପଣ ଦେଖିଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ବେପାର ପାଇଁ ନୂଆ ଗାଡ଼ି ଆପଣ କିଣିବା ପାଇଁ, ବର୍ତ୍ତମାନ ବଜେଟ୍ କଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କ୍ୟାପିଟାଲ ମୋଟର ଆସନ୍ତୁ। ପ୍ରଥମେ ଆମେ ଦେଖିଦେଲେ ଆମର ପାସେଞ୍ଜର ଅଟୋ, ଯୋଉଟାକି ଆକ୍ଚୁଆଲି ମହିନ୍ଦ୍ରାର ଥିଲା। ଓକେ, ଲକ୍ଷେ 80 ଅଛି, ଓକେ।
80 ଅଛି।
ନେକ୍ସଟ ଗାଡ଼ି ଆମେ ପଳେଇବା। ଆମ ପାଖରେ ଆସିଗଲା ଏବେ
ସିଏନଜି ୱିଥ୍ ପେଟ୍ରୋଲ, ବଜାଜର।
ଓକେ, ତ ଏଇଟା ରହୁଛି ଫାଷ୍ଟ ଓନର ଗାଡ଼ି।
ଏଟା ଫାଷ୍ଟ ଓନର ଗାଡ଼ି ଅଛି।
କୋଉ ମସିହା ଅଛି? ଇୟର?
20ର ଗାଡ଼ି ଅଛି।
2020ର ଗାଡ଼ି। ଟାୟାର ଗୁଡ଼ାକ ନୂଆ କଣ୍ଡିସନ ଟାୟାର ଆପଣ ଦେଖିବାକୁ ପାଉଛନ୍ତି। ତାପରେ ଭିତରେ ଦେଖିଦିଅନ୍ତୁ, ସିଟ୍ ଫିଟ୍ କଭର ଆପଣ ଦେଖିଦିଅନ୍ତୁ। 14,080 କିଲୋମିଟର ଚାଲିଛି ଗାଡ଼ି। ତ ଗାଡ଼ି ଆପଣଙ୍କର ରହିଲା 33 ପଟିଆ ରେଜିଷ୍ଟ୍ରେସନ ଗାଡ଼ି। ପଛପଟେ ମଧ୍ୟ ଟାୟାର କଣ୍ଡିସନ ଆପଣ ନୂଆ କଣ୍ଡିସନ ଟାୟାର ପାଇବେ। ତ ଗାଡ଼ି କେତେ ପ୍ରାଇସ୍ ରଖିବା ଭାଇ?
ଲକ୍ଷେ 25 ଅଛି, ଆସିଲେ ଫାଇନାଲ କଣ କରିବା।
ଲକ୍ଷେ 25 ଉପରେ ଆମେ ଫାଇନାଲ କରିବା। ଡାଉନ୍ ପେମେଣ୍ଟ ଆମର କେତେ ରହିବ? 30%?
30% ଅଛି।
30% ଆପଣ ଡାଉନ୍ ପେମେଣ୍ଟ, ଓକେ। ତ ବର୍ତ୍ତମାନ ପାସେଞ୍ଜର ଅଟୋରୁ ଆମେ ଷ୍ଟାର୍ଟ କଲେ। ନେକ୍ସଟ ଆମେ ଆସିବା
ମହିନ୍ଦ୍ରା ଆଲଫାର ଡାଲା ଅଛି।
ଡାଲା ଡାଲା ଅଟୋ ଅଛି, ଓକେ। ଇୟର କେବେ ଅଛି ଗାଡ଼ି?
21ର ଗାଡ଼ି ଅଛି। ଗାଡ଼ି ପୁରା ଜବରଦସ୍ତ ଲୁକ୍ ଅଛି, ନ୍ୟୁ କଲର ଗାଡ଼ି ଅଛି ପୁରା।
ତ ଗାଡ଼ି ଦେଖନ୍ତୁ, ବ୍ଲୁ କଲରରେ ଗାଡ଼ି ରହିଛି, ଫାଷ୍ଟ ଓନର ଗାଡ଼ି ଅଛି। କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଚାଲିଛି ମାତ୍ର 20,000।
ଭିତର ଖୋଲା ଅଛି, ଆମେ ଟିକେ ଭିତର ଦେଖିଦେବା। ମାତ୍ର 20,000 କିଲୋମିଟର ଚାଲିଛି ଗାଡ଼ି ଆପଣଙ୍କର। ମହିନ୍ଦ୍ରାର ଆଲଫା ଡାଲା ଅଟୋ ଆପଣ ଦେଖୁଛନ୍ତି, ବ୍ଲୁ କଲର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣଙ୍କର ରହିଲା। ପଛପଟେ ମଧ୍ୟ ଦେଖନ୍ତୁ, ଟାୟାର କଣ୍ଡିସନ ଭଲ ଅଛି। ଇଞ୍ଜିନ୍ ଫିଞ୍ଜିନ୍, ଇଞ୍ଜିନ୍ ଓକେ ସବୁ?
ଇଞ୍ଜିନ୍ ଓକେ। ଆପଣ ମେକାନିକ୍ ସାଥିରେ ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଗାଡ଼ି ବିଷୟ ଫାଇନାଲ କରିବେ।
ଓକେ, ଠିକ୍ ଅଛି। ତ ଏଇଟା କେତେ ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଅଛି ୟାର ଲକ୍ଷେ 70।
1,70,000 ଟଙ୍କା, ଓକେ। 1,70,000 ଆପଣ ପାଖାପାଖି ଡାଉନ୍ ପେମେଣ୍ଟ 50,000 ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଗାଡ଼ି ଆରାମରେ ନେଇକି ଘରକୁ ଯାଇପାରିବେ। ତ ଡାଲା ଅଟୋ ପରେ ଆଉ ଗୋଟେ ଡାଲା ଅଟୋ, ମହିନ୍ଦ୍ରା ଆଲଫା।
BS4 ଅଛି, ସେମ୍ ସେମ୍ ଗାଡ଼ି ଅଛି, ଆଲଫା ଅଛି, BS4 ଗାଡ଼ି ଅଛି। ଏଇ ଡିମାଣ୍ଡ ଏବେ ଚାଲିଛି ମାର୍କେଟରେ BS4ର। ଗାଡ଼ି ପେପର ସବୁ ରେଡ଼ି। ଗାଡ଼ି ଟାୟାରଠୁ ଦେଖନ୍ତୁ, ଟାୟାରଠୁ ଡାଲା କାମ ହେଇ ଗାଡ଼ି ପୁରା ଅଛି। ଗାଡ଼ି ଚାଲିଛି ମାତ୍ର 30,000।
30,000 କିଲୋମିଟର ତମର ଗାଡ଼ି ଚାଲିଛି, ଓକେ।
ଚାଲିଛି।
ଇୟର କେବେ ରହିଲା?
2020ର ଗାଡ଼ି ଅଛି।
2020ର ଗାଡ଼ି, ଭିତରେ ଫରାରୀ ସିଟ୍ କଭର ପଡ଼ିଛି। ତ ତେଣୁକରି ଫାଷ୍ଟ ଓନର ଗାଡ଼ି ରହିଲା। ଡାଲା ଫାଲା ଦେଖିଦିଅନ୍ତୁ। ଡାଲାରେ ଯେହେତୁ ଆପଣଙ୍କର କଲର ଫଲର ଟିକେ ଆପଣଙ୍କର କ'ଣ କାମ ରହିପାରେ ଗାଡ଼ି, ଆଉ ମେକାନିକାଲ କାମ କିଛି ଅଛି?
ମେକାନିକାଲ କାମ ନାହିଁ। ଗାଡ଼ି BS4 ଗାଡ଼ି, ଆପଣ ଆସିବେ, ଆଖି ମୁଜିବେ ଚଲେଇବେ।
ମାଇଲେଜ ତ ବଢ଼ିଆ ରହିବ।
ମାଇଲେଜ ବଢ଼ିଆ ରହିବ, ଗାଡ଼ି ମେଣ୍ଟେନାନ୍ସ ଭଲ ରହିବ ଆପଣଙ୍କୁ, ବିଜନେସ୍ ପାଇଁ ପରଫେକ୍ଟ ଅଛି।
ବେପାର ପାଇଁ ପରଫେକ୍ଟ ଅଛି। ଓକେ, ଏ ଗାଡ଼ି ନୂଆ କେତେ ପଡୁଛି ଭାଇ?
ନୂଆ ସେଇ 3।
3, 3.5 ଭିତରେ ପଡୁଛି। ଓକେ, ତ ଇଏ ଆପଣ ଦେଖିଥିଲେ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ କ'ଣ ଗୋଟେ ବଡ଼ 407 ପଳେଇ ଆସିଲା। 709।
ଅଛି।
ଟାଟାର 709 ଇଏ।
709 ଗାଡ଼ି ଅଛି, 2017 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଅଛି 7, 7.5 ଗାଡ଼ି ରେଟ୍ ଅଛି ଗାଡ଼ି।
କିଲୋମିଟର କେତେ କ'ଣ ଚାଲିଛି ଗାଡ଼ି?
କିଲୋମିଟର ଚାଲିଥିବ ସେଇ 40,000 ଚାଲିଥିବ।
40-45 ହଜାର ଭିତରେ ଗାଡ଼ି ଚାଲିଛି। ଭିତରେ ଖାଲି ୱାଶ ପଲିସ ହବ।
ଭିତରେ ୱାଶ ସ୍ପା ହେଇକି ଦିଆହବ।
ଓକେ, ଗାଡ଼ିର ଷ୍ଟାର୍ଟିଂ ଫାଟିଂ ସବୁ ଓକେ?
ସବୁ ଓକେ ଅଛି, ଆପଣ ମେକାନିକ ଆସନ୍ତୁ। ପରଫେକ୍ଟ ଗାଡ଼ି ଅଛି।
ଗାଡ଼ି ଦେଖିଦିଅନ୍ତୁ, ଡାଲା ଫାଲା ପୁରା କଲର ଫଲର ହେଇକି ଛିନଛତର। ତ ପଛପଟ ଟାୟାର ତ ପୁରା ନୂଆ କଣ୍ଡିସନ ଟାୟାର ଆପଣ ଦେଖିବାକୁ ପାଉଛନ୍ତି। ପଛପଟେ ଡାଲା ମଧ୍ୟ ରେଡ଼ି। ତ ଏଠି ଭିତରେ ଗୋଟେ କଣ୍ଟେନର, ଆଇସ୍କ୍ରିମ୍ କଣ୍ଟେନର ଗୋଟେ ଥୁଆ ହେଇଛି। ତ ଓବିୟସଲି କଥା, ଗାଡ଼ି ଚାଲୁ ପୋଜିସନରେ ଆପଣଙ୍କର ଅଲୱେଜ ରେଡ଼ି ହେଇକି ଅଛି। ଇଏ କେତେ କ'ଣ ପ୍ରାଇସ୍ ରଖିବା ସତ୍ୟ ବାବୁ? କେତେ ଦାମ ରଖିବା?
ଡାଉନ୍ ପେମେଣ୍ଟ 30%।
ଦାମ କେତେ ରଖିବା?
ଦାମ ରଖିବା ହେଉଛି 7.5।
7.5?
7.5।
ଓକେ, 7.5 ଲକ୍ଷ ପ୍ରାଇସ୍ରେ ଆପଣ ଗୋଟେ 709 ନେଇକି ଯାଇପାରିବେ। EX model ଆପଣଙ୍କର ରହିଛି। ନେକ୍ସଟ ଆମେ ପଳେଇ ଆସିବା, ଆମର ଟାଟାର ଆସିଗଲା ପୁଣି।
ଟାଟା 407।
407, ଓକେ। ତ 400 22 RTO registration, 1325 ଗାଡ଼ି ନମ୍ବର ଅଛି।
ଡବଲ ଚକା।
ୱିଥ୍ ଆପଣଙ୍କର ଦେଖନ୍ତୁ, ପୁରା ବଡ଼ କଣ୍ଟେନର କଭର ଗୋଟେ ଅଛି। ମାନେ ଆପଣ ଯଦି ବିସ୍କୁଟ ଫ୍ୟାକ୍ଟ୍ରି ଅଛି କିମ୍ବା ଆପଣଙ୍କର କହିବାକୁ ଗଲେ ମିଲ୍କ ପ୍ରଡକ୍ଟ ଆପଣ ନେବା ପାଇଁ ଚାହୁଁଛନ୍ତି, ଥଣ୍ଡା ମିଲ୍କ ପ୍ରଡକ୍ଟ। ଟାୟାର ଦେଖନ୍ତୁ, ଟାୟାର ନୂଆ କଣ୍ଡିସନରେ ଅଛି। OD 22 RTO registration. ପଛପଟେ ମଧ୍ୟ ଆପଣଙ୍କର ପୁରା ଡୋର୍ ଫୋର୍ ହେଇକି ଇଏ ପୁରା ଓକେ ଅଛି।
ଏ ଗାଡ଼ି ପୁରା ଅପଡେଟ୍ ହେଇ ଥୁଆ ହେଇଛି।
ପୁରା ଅପଡେଟ୍ ହେଇକି ଥୁଆ ହେଇଛି।
ପୁରା ଅପଡେଟ୍ ହେଇ ଥୁଆ ହେଇଛି।
ଓକେ, ଗାଡ଼ି ହେଉଛି
ଚକାଠୁ ଧରି ଗାଡ଼ି ବଡି ସବୁ ପୁରା ଅପଡେଟ୍ ହେଇ ଥୁଆ ହେଇଛି। ଆସିବେ, ଗାଡ଼ି ନେବେ।
ତ ଗାଡ଼ି ସ୍ପେଶାଲି କହିବାକୁ ଗଲେ ଯେଉଁମାନେ ଆକ୍ଚୁଆଲି ଭଲ ଜିନିଷ ପ୍ରଡକ୍ଟ, ଡେୟାରୀ ଆଇଟମ୍ ହେଇଗଲା, ମିଲ୍କ ଆଇଟମ୍ ହେଇଗଲା କି କୌଣସି ଆପଣ ଫିସ୍ ଆଇଟମ୍ ହେଇଗଲା, ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, କଣ୍ଟେନର ପୁରା ରେଡ଼ିମେଡ଼ ହେଇକି ଅଛି, ତ ଆପଣ ଆରାମରେ ନେଇକି ଯାଇପାରିବେ। ଗାଡ଼ି କେତେ ପ୍ରାଇସ୍ ରଖିବା ପାଇଁ?
ପ୍ରାଇସ୍ ଅଛି 6.5 ଅଛି।
6.5 ଲକ୍ଷ?
ଆଜ୍ଞା।
ତ ଟାୟାର ଦେଖନ୍ତୁ, ପୁରା ନୂଆ ଟାୟାର ଆପଣଙ୍କର ପଡ଼ିକି ଅଛି ଗାଡ଼ିରେ।
ଗାଡ଼ି ପୁରା ନୂଆ କଣ୍ଡିସନ ଗାଡ଼ି।
ତ ବାକି ରହିଲା କିଲୋମିଟର କେତେ କ'ଣ ଚାଲିଛି ଏଇଟା?
କିଲୋମିଟର ଚାଲିଛି ସେଇଟା ଆମର 50 ଚାଲିଛି।
50 ଚାଲିଛି, ଓକେ।
ଚାଲିଛି।
ତ ପ୍ରାଇସ୍ 6.5?
6.5।
ଓକେ, ତାପରେ ଆସିଯିବ ଆମ ପାଖରେ ଗୋଟେ ମିନି ବସ୍ ଆସିଗଲା। ତ ଗାଡ଼ି ରାଇଟ୍ ସାଇଡ଼ଟା ଟିକେ କାମ ଅଛି ଜଣା ପଡୁଛି।
ଗାଡ଼ି କାମ ହିଁ ଦିଆ।
ସେଟା କାମ ହେଇକି ଦିଆହବ। ତ ଗାଡ଼ି ରହିଲା ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ, ଏସି ଫେସି, AC model?
AC, central AC.
AC model ଅଛି ତ?
ଏସି ମଡେଲ ଅଛି।
ଏସି ମଡେଲ ଅଛି, ଓକେ। ତ ଗାଡ଼ି ଏଇଟା କ'ଣ କାହାର ଏଇଟା ଟାଟାର?
ଏଇଟା ଟାଟା ୱିଙ୍ଗର।
ଟାଟା ୱିଙ୍ଗର ନା? ଏଇଟା ସିଟର କେତେ ଅଛି?
15 ସିଟର ଗାଡ଼ି ଅଛି।
15 ସିଟର ଗାଡ଼ି ୱିଥ୍ ଏସି?
With AC.
ତ ସାମ୍ନାରେ ଦେଖନ୍ତୁ, ଆପଣ ତିନିଟା ସିଟ୍ ପାଇଯାଉଛନ୍ତି। ଗାଡ଼ି ବୋଧେ ଲକ୍ ଅଛି, ଚଳିବ, ମୁଁ ଦେଖେଇ ଦଉଛି ବାହାରୁ। ଭିତରେ ମ୍ୟୁଜିକ୍ ସିଷ୍ଟମ ଲାଗିକି ଅଛି, ଏସି ଫେସି ପୁରା କୁଲିଂ ରେଡି?
ସବୁ କୁଲିଂ ଗାଡ଼ି ଅପଡେଟ୍ ହିଁ ଥୁଆ ହେଇଛି। ବର୍ଷକର ଗାଡ଼ି ଅଛି।
ନୂଆ ସିଟ୍ କଭର ପୁରା, ବର୍ଷକର ଗାଡ଼ି?
ବର୍ଷକର ଗାଡ଼ି।
23ର ଗାଡ଼ି?
23ର ଗାଡ଼ି ଅଛି।
ଓକେ, ତ ତାପରେ ଆସିଗଲା ଦେଖନ୍ତୁ, ପଛପଟେ ଆପଣ 2x1 ଆପଣ କ୍ୟାପ୍ଟେନ୍ ସିଟ୍ ସବୁ ଦେଖିବାକୁ ପାଇବେ। ତ ଗାଡ଼ି ପୁରା ରେଡ଼ି ହେଇକି ଅଛି। ଯେଉଁମାନେ ଚାହୁଁଛନ୍ତି ଗାଡ଼ି ନେବା ପାଇଁ କି ଟ୍ରାଭେଲରରେ ଲଗାଇବା ପାଇଁ, ପିକନିକ୍ ଯିବେ କିମ୍ବା ଭଡ଼ା ଲଗେଇ, ଆପଣ ଯେଉଁଠି ଯାହା କରନ୍ତୁ, ଗାଡ଼ି ଆପଣଙ୍କର ଆଉ ପେପର ସବୁ ଅପଡେଟ୍ ଅଛି ଗାଡ଼ିର?
ଗାଡ଼ି ପେପର ସବୁ ଅପଡେଟ୍।
ଓକେ, କିଲୋମିଟର କେତେ କ'ଣ ଚାଲିଛି ଗାଡ଼ି?
କିଲୋମିଟର ଚାଲିଛି ମାତ୍ର 60,000।
60,000 ଚାଲିଛି, ଓକେ। ତ କେତେ ଆପଣଙ୍କର ଦାମ ରଖିବା?
ଦାମ ରଖିବା 17.20 ଅଛି।
17,20,000 ଟଙ୍କା। ନୂଆ କେତେ କ'ଣ ଆସୁଥିବ?
ନୂଆ ସୋରୁମ୍ ଜଣା ପଡ଼ିବ।
ସୋରୁମ୍ କିନ୍ତୁ 17 ଲକ୍ଷ 20 ଅଛି, ନେଗୋସିଏସନ୍ ଆମେ କରିପାରିବା। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଅଲ୍ଟୋ 800, କେବେର ଅଛି?
ଅଲ୍ଟୋ 2016 ଗାଡ଼ି ଅଛି।
ହଁ, 2016ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି, 2016 ଅଛି। 1,80 ଲକ୍ଷ ଅଛି।
1,80,000 ଟଙ୍କା ଅଛି। ଯୋଉଟା କହୁଥିଲେ ଲକ୍ଷେ ଅଶୀରୁ ସେ ଗାଡ଼ି ଷ୍ଟାର୍ଟ ହବ ଆମର।
ଲକ୍ଷେ ଅଶୀ ଷ୍ଟାର୍ଟ ହବ, ଏସିରେ ବୁଲିବେ।
ଗାଡ଼ି କିଛି କାମ ଅଛି?
ଗାଡ଼ି କିଛି କାମ ନାହିଁ। ଗାଡ଼ି ଦେଖନ୍ତୁ, ଗାଡ଼ି କାମ ହିଁ ଥୁଆ ହେଇଛି ଭିତରେ। ଗାଡ଼ି କାମ ହିଁ ଥୁଆ ହେଇଛି, ଖାଲି ନେବେ, ଚଲେଇବେ।
ଇଣ୍ଟେରିୟର ବି ଆମେ ଟିକେ ଦେଖିଦେବା ଗାଡ଼ିର। ଖାଲି ୱାଶ ପଲିସ ହବ, ଆଉ କିଛି କାମ ନାହିଁ?
ଆଉ କିଛି କାମ ନାହିଁ।
ଓକେ, ଫାଇନାନ୍ସ ହେଇଯିବ ଗାଡ଼ିରେ?
ଗାଡ଼ି ଫାଇନାନ୍ସ ହେଇଯିବ।
କେତେ ଡାଉନ୍ ପେମେଣ୍ଟ ରହିବ?
30% ରହିବ।
30% ରହିବ। ସିବିଲ୍ ଭଲ ଥିଲେ ବି କମ୍ ହେଇଯିବ।
ଶୀଘ୍ର ହେଇଯିବ।
କେତେ ଦାମ ରଖିବା? ଲକ୍ଷେ ଅଶୀ।
ଅଶୀ।
ତ ଅଲ୍ଟୋ 800, ଆମେ କାର୍ ସେକ୍ସନକୁ ପଳେଇ ଆସିଲୁ କ୍ୟାପିଟାଲ ମୋଟର୍ସରେ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଯିବ ବର୍ତ୍ତମାନ ୱାଗନର।
22ର।
2022ର ୱାଗନର।
22ର ୱାଗନର ଅଛି, ଗାଡ଼ି ପୁରା ଅପଡେଟ୍ ହିଁ ଥୁଆ ହେଇଛି।
4595 ଗାଡ଼ି ନମ୍ବର ଅଛି।
ଗାଡ଼ି ଅପଡେଟ୍।
ଫାଷ୍ଟ ଓନର ଅଛି ଗାଡ଼ି?
ଗାଡ଼ି ସବୁ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ୱାଗନର 2022ର ଗାଡ଼ି ଅଛି।
ଏଇଟା 2022ର ଗାଡ଼ି।
4.80 ରେଟ୍ ଅଛି। ଭିତରେ ଦେଖନ୍ତୁ ଗାଡ଼ି।
ଗାଡ଼ି କେବଳ ୱାଶ ପଲିସ ହବ?
ୱାଶ ପଲିସ ହବ, ଗାଡ଼ି ପୁରା ଅପଡେଟ୍ ଅଛି ପୁରା।
ତ ଗାଡ଼ି ଦେଖନ୍ତୁ, ଏଇଟା ଆପଣଙ୍କର BXI model?
BXI model.
BXI model, okay. କେତେ ପ୍ରାଇସ୍ ରଖିବା ଗାଡ଼ି?
ପ୍ରାଇସ୍ ଅଛି ଆମର 4.80।
4,80,000 ଟଙ୍କା, ଓକେ।
ଆଜ୍ଞା।
ତ ବର୍ତ୍ତମାନ ମାରୁତି ସେକ୍ସନରେ ଆମେ ପଳେଇ ଆସିଲୁ। ମାରୁତିର ଅଲ୍ଟୋ 800 ଦେଖିଲେ, ତାପରେ ଆମେ ୱାଗନର ଦେଖିଦେଲେ। ନେକ୍ସଟ ଟାଇମ୍ ହେଲା ହୁଣ୍ଡାଇ i20, କେବେ ଅଛି?
ଏଟା ହୁଣ୍ଡାଇ i20 ଆମର 2018 ଗାଡ଼ି ଅଛି। 4.5 ରେଟ୍ ଅଛି।
4.5 ଲକ୍ଷ ରେଟ୍।
ବ୍ଲାକ୍ କଲର୍ ଅଛି, ଜବରଦସ୍ତ ଲୁକ୍ର ଗାଡ଼ି ଅଛି। ଗାଡ଼ି ପୁରା କାମ ହେଇକି ନେଇକି ଚାଲିବେ, ଭିତରେ ବାହାର ସବୁ ଅପଡେଟ୍ ହେଇକି ଅଛି।
ଓକେ, ତ ଗାଡ଼ି ଦେଖନ୍ତୁ, ଭିତରେ ଇଣ୍ଟେରିୟର ବି ଦେଖିଦେବା। ପେଟ୍ରୋଲ ନା ଡିଜେଲ ଅଛି?
ଭିତରେ ଦେଖନ୍ତୁ ପୁରା। ଗାଡ଼ି ସ୍ୱା ହିଁ ଦିଆହବ।
ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଆମର ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ଓକେ। ତ ଭିତରେ ଦେଖିଦିଅନ୍ତୁ, ପଛପଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗାଡ଼ି i20 petrol ରହିଛି, ଯୋଉଟା 2018ର ଗାଡ଼ି ରହିଯିବ, ଫାଷ୍ଟ ଓନର ଗାଡ଼ି। ଆଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଅଛି?
ସବୁ ଅଛି, ଗାଡ଼ି ସବୁ ଅପଡେଟିଂ ଅଛି।
ସବୁ ଅପଡେଟ୍ ହେଇକି ଅଛି।
ଆଜ୍ଞା।
କେତେ କ'ଣ ଦାମ ରଖିବା ଗାଡ଼ିର?
ଗାଡ଼ି ଦାମ ଅଛି 4.5।
4.5 ଲକ୍ଷ ଅଛି।
ଅଛି।
ତାପରେ ପଳେଇ ଆସିବା ମାରୁତିର ଇକୋ 5 ସିଟର।
5 ସିଟର ଗାଡ଼ି ଅଛି।
ଓକେ, କେବେର ଅଛି ଗାଡ଼ି?
ଗାଡ଼ି 20ର ଗାଡ଼ି ଅଛି।
2020ର।
20ର।
ଫାଷ୍ଟ ଓନର ଗାଡ଼ି, କିଲୋମିଟର?
ଫାଷ୍ଟ ଓନର ଗାଡ଼ି ଅଛି, 2020ର ଗାଡ଼ି ଅଛି ଇକୋ।
କିଲୋମିଟର?
କିଲୋମିଟର ଚାଲିଛି ମାତ୍ର 20,000 ମାତ୍ର ଚାଲିଛି। ଗାଡ଼ି।
ତ ଭିତରୁ ମୁଁ ଦେଖେଇ ଦଉଛି ଗାଡ଼ି ଦେଖନ୍ତୁ।
ଗାଡ଼ି ଭିତରେ
5 ସିଟର, ଏସି ରହିବ ନା କି?
ଏସି ରହିବ।
ଓକେ, ତ ଗାଡ଼ି ଟାୟାର କଣ୍ଡିସନ ହେରିକା ସବୁ ଦେଖେଇ ଦଉଛି। ପଛପଟେ ବି ଦେଖିଦେବେ, ପଛପଟେ ଗୋଟେ ସେଫ୍ଟି ଗାର୍ଡ ଲାଗିଛି ଷ୍ଟିଲ୍ର, ଯୋଉଟାକି ଆକ୍ଚୁଆଲି ଆପଣଙ୍କୁ ତା ପାଇଁ ଆଉ ଏକ୍ସଟ୍ରା ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି, ଗାଡ଼ିରେ ଲାଗିକି ରହିଛି। ପ୍ରାଇସ୍ କେତେ ରଖିବା ଗାଡ଼ିର?
ପ୍ରାଇସ୍ 4 ଅଛି।
4 ଲକ୍ଷ।
4 ଉପରେ ବି ନେଗୋସିଏସନ ହବ।
ନେଗୋସିଏସନ କରିପାରିବା, ଓକେ। 5 ସିଟର ଏସି ଦେଖିଦେଲେ, ବର୍ତ୍ତମାନ ଇନୋଭା ଦେଖିଦେବା, commercial registration.
Innova commercial number ଅଛି। ଗାଡ଼ି ଜବରଦସ୍ତ ଲୁକ୍, ଗାଡ଼ି କାମ ହେଇଛନ୍ତି, ଗାଡ଼ିର ଟାୟାର ପେପର ସବୁ ଅପଡେଟ୍ ଅଛି। ଗାଡ଼ି 2016 ଗାଡ଼ି ଅଛି।
16ର। ମଡେଲଟା କ'ଣ ଅଛି?
ମଡେଲଟା ଅଛି ଆମର ଇନୋଭା।
ତ ପଛପଟେ ଦେଖିଦେବା ମଡେଲଟା କ'ଣ ଅଛି। ପେଟ୍ରୋଲ ଭାରିଆଣ୍ଟ ଆମେ ପାଉଛେ। ପଛପଟେ ସିଟ୍ କଭର ମଧ୍ୟ ଦେଖିଦେଉଛୁ। ସ୍ପେସ୍ ସଫିସିଏଣ୍ଟ ଆପଣ ପାଉଛନ୍ତି। ଭଲ କଲର ସିଟ୍ କଭର କିନ୍ତୁ ପଡ଼ିଛି ଭାଇମାନେ। ତ ଗାଡ଼ି ମୁଁ ଦେଖେଇ ଦେଉଛି ଆପଣଙ୍କୁ ପଛରୁ। ଯୋଉ ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, 2246 ଗାଡ଼ି ନମ୍ବର ଅଛି। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଅଛି ଆମର 5.90 ଅଛି। 5.90ରେ ବି ନେଗୋସିଏସନ ହବ। ଆପଣ ଆସନ୍ତୁ, ଭଲ ରେଟ୍ରେ ଗାଡ଼ି ପାଇବେ, ଇନୋଭା ଟ୍ୟାକ୍ସି ଗାଡ଼ି। ଟ୍ରାଭେଲ୍ସ ପାଇଁ।
ଇଏ କିଲୋମିଟର କେତେ କ'ଣ ଅଛି?
କିଲୋମିଟର ଆମର ଚାଲିଛି 60,000 ଚାଲିଛି।
60,000 ଚାଲିଛି, ଓକେ।
ଚାଲିଛି।
ଇନୋଭା ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିବା ବୋଲେରୋ 9 ସିଟର, ବୋଲେରୋ ପ୍ଲସ୍।
ବୋଲେରୋ ପ୍ଲସ୍ 9 ସିଟର ଗାଡ଼ି ଅଛି। ଡିମାଣ୍ଡ ଖୋଜୁଛନ୍ତି କଷ୍ଟମର 9 ସିଟର ଗାଡ଼ି।
ଏଇଟା କେବେର ଅଛି?
ଏଇଟା ଆମର 17 ଅଛି, 17 ଲାଷ୍ଟ, 18 ଗାଡ଼ି ଅଛି।
17 ଲାଷ୍ଟର। କିଲୋମିଟର କେତେ?
କିଲୋମିଟର ଚାଲିଛି ମାତ୍ର
ତ କିଲୋମିଟର ତ ଚାବି ଅନ୍ କଲେ ଜଣାପଡ଼େ, ଡିଜିଟାଲ ମିଟର ଯେହେତୁ ଅଛି। ବୋଲେରୋ ପ୍ଲସ୍ ଆପଣ ପାଉଛନ୍ତି ଗାଡ଼ି। ଆପଣଙ୍କର ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ପଛପଟେ ଆପଣଙ୍କର 33 V registration, RTO, 9 seater ଗାଡ଼ି ଆପଣଙ୍କର ରହିଗଲା। କେତେ ପ୍ରାଇସ୍ ରଖିବା ଭାଇ?
ଏଇଟା 19ର।
19ର। ପେପର ସବୁ ଅପଡେଟ୍?
ପେପର ସବୁ ଅପଡେଟ୍ ଅଛି। ଗାଡ଼ି ଅଛି 7 ଅଛି।
ଓନରସିପ୍ ଟ୍ରାନ୍ସଫର କେତେ ଦିନରେ ହବ ଗାଡ଼ି ଯିଏ ନେବେ?
Ownership ଆପଣ ସିବିଲ୍ ସାଙ୍ଗେ ହେଇଯିବ। ଗୋଟେ ଦିନ ହେଇଯିବ।
ଗୋଟେ ଦିନ ହେଇଯିବ, ଯଦି ଠିକ ଠାକ ରହିଲା ସବୁ ହେଇଯିବ।
ସବୁ ହେଇଯିବ।
ଫାଇନାନ୍ସ ପାଇଁ 4-5 ଦିନ ଲାଗିବ।
4-5 ଦିନ ଲାଗିବ।
ଓକେ, ଠିକ ଅଛି। ତ ଗାଡ଼ି ୟା କେତେ ଦାମ ରଖିବା ଏଇଟା?
ଏଇଟା ଆଜ୍ଞା 7 ଅଛି।
7 ଲକ୍ଷ ରଖିବା, ଓକେ।
ତା ଉପରେ ବି ନେଗୋସିଏସନ ଅଛି।
ନେଗୋସିଏସନ ଅଛି। ତ ଗାଡ଼ି ଦେଖିଦିଅନ୍ତୁ ଆପଣ, ମୁଁ ଯୋଉ ଯୋଉ ଗାଡ଼ି ଗୁଡ଼ାକ ଦେଖେଇଗଲେ। ବୋଲେରୋ ଫାଷ୍ଟ 9 ସିଟର ଦେଖିଲେ, ତାପରେ ଯଦି ଦେଖିବା ଏଠି ଇନୋଭା ଦେଖି ଦଉଛନ୍ତି ବର୍ତ୍ତମାନ, ଯାହାର ପ୍ରାଇସ୍ କେତେ ରହିଲା ଦାମ ଏଇଟା
ଆଉ ରହିଲା 5.90 ରହିଲା, 2016 ଗାଡ଼ି ଅଛି।
2016ର। ତାପରେ ଇକୋ ଦେଖିଦେଲେ 5 ସିଟର ଏସି, କେବେର?
ଏଇଟା 20ର ଗାଡ଼ି ଅଛି, 4 ଲକ୍ଷ ଅଛି।
4 ଲକ୍ଷ ଅଛି। ତାପରେ i20 ଦେଖିଲେ ବ୍ଲାକ୍ କଲର, କେବେ ରହିଲା?
ଏଇଟା 18 ଗାଡ଼ି ଅଛି, 4.5 ରେଟ୍ ଅଛି।
4.5 ରେଟ୍ ଅଛି। ତାପରେ ଆମେ ଦେଖିଦେବା ୱାଗନର ଆସିଲା, କେବେର ଅଛି କ'ଣ?
ଏଇଟା 2022ର ୱାଗନର ଅଛି, ନ୍ୟୁ କଣ୍ଡିସନ ଗାଡ଼ି, ସାଢ଼େ ହେଲା 4.80।
4,80,000। ତାପରେ ଆମେ ଦେଖିବା ଅଲ୍ଟୋ 800 ଦେଖିଦେଲେ, କେବେର ଅଛି କ'ଣ?
ଏଇଟା 2016 ଗାଡ଼ି ଅଛି।
2016ର ଗାଡ଼ି ଅଛି।
ଲକ୍ଷେ ଅଶୀରେ ବି ନେଗୋସିଏସନ ଅଛି।
ଓକେ, ତାପରେ ଆମେ ଗୋଟେ ଦେଖିଦେଲେ, ଆମ ପାଖରେ ଆସିଗଲା ଟାଟା ୱିଙ୍ଗର, କେବେର ଗାଡ଼ି ରହିଲା?
ଟାଟା ୱିଙ୍ଗର। ଏଇଟା ବର୍ଷକର ଗାଡ଼ି ଅଛି।
ବର୍ଷର ଗାଡ଼ି ଅଛି। କେତେ ପ୍ରାଇସ୍ ରଖିଲେ?
17.20 ଅଛି।
17,20,000 ଟଙ୍କା, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, 17.20 ଅଛି।
ତାପରେ ଆମେ ଦେଖିଦେଲେ ଆମ ପାଖରେ ଆସିଲା 407।
407ର।
ୱିଥ୍ ଆଇସ୍ କଣ୍ଟେନର ଅଛି।
ଆଇସ୍ କଣ୍ଟେନର ଅଛି।
ଓକେ, କେବେର ଗାଡ଼ି ରହିଲା?
ଏଇଟା 2016ର ଗାଡ଼ି।
16ର ପ୍ରାଇସ୍ କେତେ ରହିଲା?
ପ୍ରାୟ 6.5।
6.5 ଲକ୍ଷ। ତାପରେ ଆମେ ଆସିଗଲେ ଆମର 709 ଦେଖିଦେଲେ ଟାଟାର।
ଟାଟା 709, ଏଇଟା 2017 ଲାଷ୍ଟର ଗାଡ଼ି ଅଛି। 7.5 ରେଟ୍ ଅଛି।
7.5 ରେଟ୍। ତାପରେ ଆମେ ଦେଖିଦେଲେ ଆମ ପାଖରେ ଆସିଗଲା ମହିନ୍ଦ୍ରା ଆଲଫା।
ଏଇଟା BS4 ଗାଡ଼ି ଅଛି। 2020ର ଗାଡ଼ି, 19 ଲାଷ୍ଟର ଗାଡ଼ି। 1,70 ଲକ୍ଷ।
1,70 ଲକ୍ଷ। ତାପରେ ଆମେ ଦେଖିଲେ ଆଉ ଗୋଟେ ଆଲଫା ଆସିଗଲା ବ୍ଲୁ କଲରର।
ଏଇଟା 2021ର ଗାଡ଼ି ଅଛି, ସେମ୍ ରେଟ୍ ଅଛି, 1,70 ଲକ୍ଷ ଅଛି।
1,70 ଲକ୍ଷ। ତାପରେ ଆମେ ଆସିଗଲେ ଆଉ ଗୋଟେ ଆସିଗଲେ ପାସେଞ୍ଜର ଆମର ଦେଖିଦେଲେ ବଜାଜ।
CNG petrol.
CNG petrol. କେତେ ପ୍ରାଇସ୍ ରଖିଲେ?
1,25 ଲକ୍ଷ।
1,25 ଲକ୍ଷ, ଓକେ। ଇୟର କେବେ ରହିଲା?
2020।
20। ତାପରେ ଆମେ ଦେଖିଲେ
ଏଇଟା ମହିନ୍ଦ୍ରା ଆଲଫା ଡିଜେଲ ମଡେଲ ଅଛି।
ହଁ, ଇଏ କେବେ ରହିଲା?
ଏ 1,80 ଲକ୍ଷ, 21ର ଗାଡ଼ି।
2021ର। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କ୍ୟାପିଟାଲ ମୋଟର୍ସରେ। ଆମେ ଦେଖିଦେଲେ କମର୍ସିଆଲ ଗାଡ଼ି, ତା ସହିତ ଆମେ ଦେଖିଦେଲେ ଆମର 407, 709, ତାପରେ ୱିଙ୍ଗର ଦେଖିଦେଲେ, ତା ସହିତ ଆମ ପାଖରେ ଏଠି ପ୍ରାଇଭେଟ ଗାଡ଼ି ସବୁ ଯାକ ଦେଖିଦେଲେ, ତା ସହିତ ବୋଲେରୋ ପ୍ଲସ୍ ଆଉ ଇନୋଭା ମଧ୍ୟ ଆମେ ଦେଖିଦେଲେ। ଏବେ ବର୍ତ୍ତମାନ ଆମେ କଥା ହେଇଯିବା ଆଉ କିଛି ଛୋଟିଆ ମୋଟିଆ କଥା ବିଷୟରେ। ତ ଗାଡ଼ିରେ ଆପଣ ଓନରସିପ୍ ତ ଟ୍ରାନ୍ସଫର ହେଇଯିବ, ତ ଅଫରରେ କ'ଣ ଦେଉଛନ୍ତି?
ଅଫର ସେ ବାବୁ ଜାଣିଥିବେ।
ଯାହା ପ୍ରାଇସ୍ ନେଗୋସିଏସନ ଉପରେ କଥା ହେବେ ଭାଇ, ଲୋକ ଟେବୁଲ ଉପରେ ବସିଲେ ଯାହା ହେଇପାରିବ।
ଯାହା କଥା ଫାଇନାଲ।
ଆଉ ତେଲ ଫେଲ ଦଉଛନ୍ତି ଗାଡ଼ି?
ତେଲ ପକାଇ ଦିଆଯାଉଛି।
ତେଲ ପକାଇକି ଦିଆଯାଉଛି।
ଦିଆଯାଉଛି। ତେଲ ସଫିସିଏଣ୍ଟ ଅଛି। ଯଦି ନଥିବ ତା ପକେଇ ଦେଉଛୁ।
ଆଚ୍ଛା, ଗଲାବେଳେ, ଡେଲିଭରି କଲାବେଳେ ଦଉଛନ୍ତି। ଆଚ୍ଛା, ଡକୁମେଣ୍ଟ କ'ଣ କ'ଣ ଲାଗିବ ଫାଇନାନ୍ସ ପାଇଁ?
ଫାଇନାନ୍ସ ପାଇଁ ହେଲା କଥା ହେଇଯିବେ ବାବୁ ସହିତ।
ଆଚ୍ଛା, ତାହେଲେ ନର୍ମାଲି ଆଧାର, ପ୍ୟାନ୍, ବାକି
ଆଧାର, ପ୍ୟାନ୍, ଇଲେକ୍ଟ୍ରିକ୍ ବିଲ୍ ଏସବୁ ଲାଗୁଛି।
ସେଟା ଦରକାର ଅଛି। ଓକେ, ତାହେଲେ ଆଉ ଥରେ ଟିକେ ଲୋକେସନଟା କହିଦେଲେ କ୍ୟାପିଟାଲ ମୋଟର୍ସ।
ଲୋକେସନଟା ଆମର ଅଛି ପୁରୀ ବାଇପାସ୍ ରୋଡ, କେଶୁଆ ଛକ, ଟିକୋବି ଗ୍ରାନାଇଟ୍ ସାମ୍ନା।
ଆଚ୍ଛା, ତ ଆମେ ଦେଖିଲେ ଗ୍ରାନାଇଟ୍ ବଜାର ଅଛି, ଡେକୋବି ଗ୍ରାନାଇଟ୍, ତା ଅପୋଜିଟ୍ରେ ଆମେ ଦେଖିବାକୁ ପାଇଲେ କ୍ୟାପିଟାଲ ମୋଟର୍ସ। ଓକେ, ତ ଭାଇମାନେ, ଭିଡ଼ିଓ କେମିତି ଲାଗିଲା ପ୍ରଥମେ ଆପଣ କୁହନ୍ତୁ, କାହିଁକିନା ଆଜି ଗାଡ଼ି ପ୍ରଥମ ଥର ପାଇଁ କ୍ୟାପିଟାଲ ମୋଟର୍ସରେ ଆମେ ଆଜି ଭିଡ଼ିଓ କଲୁ। ତ ଯେଉଁଗୁଡ଼ାକ ଗାଡ଼ି ଆପଣ ଦେଖିଲେ, ହୋପ୍ ଆପଣଙ୍କ ଗାଡ଼ି ପସନ୍ଦ ଲାଗିଥିବ। ତାପରେ ଆପଣ ଯଦି ଚାହୁଁଛନ୍ତି ବିଜନେସ୍ ପାଇଁ ଗାଡ଼ି ଦରକାର, ଦେଖନ୍ତୁ ସବୁ ଗାଡ଼ି ଆପଣଙ୍କ ପାଖରେ ଥିଲା। ଡାଲା ଅଟୋଠୁ ଆରମ୍ଭ କରି ପାସେଞ୍ଜର ଅଟୋ, ଆମର 407 ଦେଖିଦେଲେ, ଭ୍ୟାନ୍ ଦେଖିଦେଲେ, ବସ୍ ଦେଖିଲେ, ମିନି ବସ୍ ଦେଖିଦେଲେ, ତା ସହିତ ଏଠି ପ୍ରାଇଭେଟ୍ ଗାଡ଼ି ଦେଖିଲେ, କମର୍ସିଆଲ ବୋଲେରୋ, ଇନୋଭା, ଏଗୁଡ଼ା ସବୁ ଯାକ ଦେଖିଦେଲେ। ତାପରେ ଯଦି ଆପଣ ଚାହୁଁଛନ୍ତି ଗାଡ଼ି, ଆଚ୍ଛା, ଗାଡ଼ି ଯେତିକି ଅଛି ମେକାନିକ୍ ନେଇକି ତ ଆସିପାରିବେ?
ମେକାନିକ୍ ନେଇକି ଆସିପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ।
ସବୁ କିଛି ଅସୁବିଧା ନାହିଁ।
ସବୁ କିଛି ଅଛି।
ନମ୍ବର ତଳେ ଫ୍ଲାସ୍ ହେଉଛି, ସେ ନମ୍ବର ଆପଣ କଲ୍ କରନ୍ତୁ। କ୍ୟାଟଲଗ ଆଭେଲେବୁଲ୍ ଅଛି ନମ୍ବରରେ?
ସବୁ।
କ୍ୟାଟଲଗ ଅଲରେଡ଼ି ଆଭେଲେବୁଲ୍। କେତେ ଦିନରେ ଫାଇନାନ୍ସ କରିଦେବା ଆମେ?
ସପ୍ତାହ ଭିତରେ।
ସପ୍ତାହ ଭିତରେ ଫାଇନାନ୍ସ ହେଇଛି।
Finance।
Bhubaneswar, Cuttack ହେଲେ?
ସାଙ୍ଗେ।
ସାଙ୍ଗେ ସାଙ୍ଗେ ହେଇଯିବ।
ଏ ସପ୍ତାହ ଲାଗିବ।
ସପ୍ତାହ ଲାଗିବ। ଓକେ, ଓନରସିପ୍ ଚେଞ୍ଜ?
ଗୋଟେ ଦିନ।
ଓନରସିପ୍ ଗୋଟେ ଦିନ ହେଇଯିବ।
ଗୋଟେ ଦିନ ହେଇଯିବ।
ତ ତେଣୁକରି ତ ସେଇଟା ବି ଆରଟିଓ ଉପରେ ଡିପେଣ୍ଡ କରୁଛି। ଯଦି ସବୁ ଠିକ୍ ଅଛି, ତାହେଲେ ସେମ୍ ଡେରେ ବି ହେଇଯିବ।
Same day ହେଇଯିବ।
ଓକେ, ତ ବାକି ଫାଇନାନ୍ସ ମିନିମମ୍ ଡାଉନ୍ ପେମେଣ୍ଟ କେତେ କ'ଣ ରହୁଛି?
30% ଆମର ରହୁଛି।
30% ଡାଉନ୍ ପେମେଣ୍ଟ ରହୁଛି। ଓକେ, ବାକି ଯେଉଁଗୁଡ଼ାକ ଗାଡ଼ି ଯେଉଁଟା କାମ ଅଛି, ଛୋଟିଆ ମୋଟିଆ ସ୍କ୍ରାଚ୍ ଫ୍ରାଚ୍ ଅଛି, ସେଟା ସବୁ କରିକି ଦିଆହବ।
ଆମେ କରିଦେଉଛୁ।
ଆଉ ବାକି ରହିଲା ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍, ଏଗୁଡ଼ାକ ସବୁ ଚେକ୍ କରିକି ସବୁ ଚେକ୍ କରି ଦିଆହବ।
ଚେକ୍ କରି ଦିଆହଉଛି।
ଓକେ, ତ ଆପଣ କ୍ଲଚ୍ ଜାଣିଗଲେ, ଲୋକେସନ୍ ଜାଣିଗଲେ, ନମ୍ବର ଆପଣଙ୍କ ପାଖରେ ଅଛି, କଲ୍ କରନ୍ତୁ, ଆସନ୍ତୁ, ଭିଜିଟ୍ କରନ୍ତୁ, ସାଙ୍ଗରେ ମେକାନିକ୍ ମଧ୍ୟ ନେଇକି ଆସିପାରିବେ। ତା ପୂର୍ବରୁ ଯଦି ଆପଣ କ୍ୟାପିଟାଲ ମୋଟର୍ସ ଭିଜିଟ୍ କରିନାହାନ୍ତି, ତାହେଲେ ଭିଜିଟ୍ ତୁରନ୍ତ କରିଦିଅନ୍ତୁ। ବାଇକାର ବ୍ଲଗ ଇଣ୍ଡିଆକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଭଲ ପାଇବା ନିହାତି ଦରକାର। ପୁଣି ଦେଖା ହେବା କ୍ୟାପିଟାଲ ମୋଟର୍ସର ନୂଆ ଷ୍ଟକ୍କୁ ନେଇକି। ଜୟ ଜଗନ୍ନାଥ।